ବେକରେ ଗାମୁଛା ଲଗାଇ ମନମୁଣ୍ଡା ଗ୍ରାମ ପଞ୍ଚାୟତ ନୁର୍ପା ଗ୍ରାମର ଜଣେ ଯୁବକ ଭୁବନେଶ୍ୱରର ନିଜ ଭଡ଼ା ଘରେ ଆତ୍ମହତ୍ୟା କରିଥିବା ଭଳି ଏକ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଥାନା ନୁର୍ପା ଗ୍ରାମର 18 ବର୍ଷୀୟ ଯୁବକ ଭୁବନେଶ୍ୱରର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ବିଭାଗର ଦ୍ୱିତୀୟ ବର୍ଷ ଛାତ୍ର ଥିଲେ। ସେ ଭୁବନେଶ୍ୱର ସତ୍ୟନଗରଠାରେ ଏକ ଭଡ଼ା ଘରେ ରହି ପଢ଼ୁଥିବା ସୂଚନା ମିଳିଛି। ସେଠାରେ ସେ ଆଜି ସକାଳେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘର ମାଲିକ ସୋନୁ ଆତ୍ମହତ୍ୟା କରିଥିବା ଜାଣିବା ପରେ ସ୍ଥାନୀୟ ପୋଲିସ ଥାନାକୁ ଓ ସୋନୁଙ୍କ ପରିବାରକୁ ସୂଚନା ଦେଇଥିଲେ। ସେ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଓ ମୋବାଇଲ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ସୁଇସାଇଡ୍ ନୋଟ୍ରେ ଦୁଃଖୀ ନାମକ ଏକ ଝିଅ ସମ୍ପର୍କରେ ଉଲ୍ଲେଖ କରାଯାଇଥିବା ପୋଲିସ କହି ପ୍ରକାଶ କରିଛି ଓ ସେ କୁଆଡ଼େ ତାଙ୍କ ଘରର ବୋହୂ ହେବ ବୋଲି ଉଲ୍ଲେଖ ରହିଛି। ପୋଲିସ ସୋନୁର ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲର ଶବ ସଂରକ୍ଷଣ ଗୃହରେ ରଖିଛି। ପରିବାର ଲୋକ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ।